ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ବାଜିଛି 3ଟା ଆଉ ମୁଁ ପୁରା ରେଡ଼ି ହେଇଗଲିଣି। ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ମାଣବସା ପାଇଁ ପ୍ରଥମେ ଦରକାର ମାଣ ଖଟୁଲି ଆଉ ମାଆଙ୍କର ଏଇଟା ଆଉ ଆମ୍ବ ଡାଳ। ତାପରେ ନୂଆ ବସ୍ତ୍ର ଆମେ ଆଣିଛୁ, ଆପଣ ନ ଆଣିଲେ ଚଳିବ। ନୂଆ ପୋରୁହାରେ ଖାଲି ଦରକାର ଫୁଲମାଳ ଆଉ ଏଇଟା ମୂଳା, କଦଳୀ, ଆଖୁ, ସିନ୍ଦୁର, ପାନିଆ, ପାଟଫୁଲି, ଆରିସି। ଆଉ ଏଇଟା ଦେହରେ ଖୁଦ ମଳୁଖ ବସିଛି, ଗବପତ୍ରରେ ଏମିତି ବନ୍ଧା ହେଇଛି। ଆଉ ଏଇଟା ହେଲା ଗୁଆ, ଆମ୍ବ ଡାଳ, ଦୀପ ସଜେଇକି ରଖିଛି, ଫୁଲ, ବରକୋଳି ପତ୍ର, 3ଟା ଗୁଆ। ଭାତ ଭୋଗ ହେଲା ଏଇଟା, ମୁଖ୍ୟ ହେଲା ଏଇଟା। ହଳଦୀ ପାଣିରେ ଧୋଇଦେବେ। ସବୁବେଳେ ଟିକେ ଶୁଦ୍ଧ କରିବା। ଠାକୁର ଏବେ ପୂଜା ହେବେ ମୋର। ଫୁଲ ତ ନାହିଁ, ଏମିତି ଠାକୁର ମୋର ପୂଜା ହେଇଗଲେ ଟିକେ ଟିକେ ଫୁଲରେ। ସବୁ କାମ ଏବେ ସରିଲା, ଯେମିତିକି ମାଆଙ୍କ ବସା ସରିଗଲାଣି ଆଉ ମୋର ଠାକୁର ପୂଜା ଆଉ ଚଉରାରେ ପାଣି ଦିଆ କରିବା ସବୁ ସରିଲାଣି। ଏବେ ଚାହା କରି ପିଇଦେବା। କ୍ଷୀରଟା ବସେଇଛି, ଟିକେ ଫୁଟିଗଲେ ଚାହା କରିବି। ଆଜି ଦିନଟି କ'ଣ କେମିତି କଟୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
କରିଦେଲେ ଗ୍ରାଇଣ୍ଡିଙ୍ଗ କାମ ସରିବ।
ଏମିତିଆ ଲୋକ, ମୁଁ ତ ଧୋଇଦେବି।
ଯାହା ଦେଖିବ ଖାଲି ପାଣି।
କୋଉଠି ପାଣି? ପାଣି କାହିଁ?
ମୁଁ ଯାଏ ମଟରଟା ଟିକେ ଚଳେ, ମଟର ନୁହେଁ, ପାଣି ଟ୍ୟାପଟା ଖୋଲିଦେବା, ଲାଇନ୍ ପାଣି ଟିକେ କମିଗଲାଣି।
ସେ ତାର ଆସିଲେ ପାଣି ଉଠିବନି।
ତୁ ସବୁ ନଡ଼ିଆ ଖୋଲିଦିଅ କାଲି ବସିକି।
ମୁଁ ପାଗଳ ହେଇଯିବି, କରିପାରୁନି ବାବୁ।
କଣ ବସିକି ଆସ୍ତେ ଆସ୍ତେ ମତେ ଖଣ୍ଡେ ଦେଇଦ, ମୁଁ ଚିତଉ କାମଟା ଛାଡ଼ିଦିଏ। ସେଇ ସରିଗଲା ପରେ ଆଉ କିଛି ଆମର ଗ୍ରାଇଣ୍ଡିଙ୍ଗ ନଥବ, ସେଇଆକୁ ଗ୍ରାଇଣ୍ଡିଙ୍ଗ କରିବି। ଚିତଉ ପାଇଁ ସେତିକି ହେଇଯିବ ମାନେ।
ଡାଲମା ପାଇଁକି ମୋର ପରିବା ଥୁଆ ହେଇଛି, କଟା ହେବ ଏବେ।
ମାନେ ଏବେ ମୋର ଡାଲମା ପାଇଁକି ପରିବା କାଟୁଛି। ସବୁ ବଟା ବଟି ଅଲରେଡ଼ି ସରିଗଲାଣି। ଏବେ ଡାଲମା ପାଇଁକି ପରିବା କଟା ଚାଲିଛି। ଚୁଲିଟା ଟିକେ କାଢ଼ିଦେବ। ରୋଷେଇବାସ ମୋର ଆଜି ଚୁଲିରେ ସବୁ ହେବ। ଆଜି ତ ଲାଷ୍ଟ ପାଳି ଏଇଟା ସରିବ। ଆମର ବସି ନଥିଲା ତ ଏଇ ପାଳି ଲାଷ୍ଟ ପାଳି ବସିଲା। ମା ନାହାନ୍ତି ତ ମୁଁ ଏକା ଏଥରକ। 3 ବର୍ଷ ହେଲା ଆମର ବସୁନଥିଲା ଏମିତି, ଏ ବର୍ଷ ବସିଛି। କଖାରୁ। ବିନ୍ସ ଦୁଇଟା ପକେଇଦେବା। ମୋ ଫୋନ୍ ବହୁତ ହ୍ୟାଙ୍ଗ ହେଲାଣି। ହେଇଗଲା। ହେଇଛି, ଦେଖିଦେବା ଟିକେ। ମୁଁ ତାଙ୍କୁ କାଲି ପଚାରିଥିଲି ଯେ ଏଗୁଡ଼ା ଧୋଇବି କିରେ, ସେ କହିଲେ ହଁ ଧୋଇବ। ଟିକେ ଟିକେ କର ଥାଉ। ଏଠି ଖେଚେଡ଼ି ବସିଛି, ଖେଚେଡ଼ି ବସିଛି। ଆଉ ଏଠି ଚକୁଳି ହେଉଛି, ବରା ଟିକ ଟିକ କରିକି ରଖିଦେଇଛି। ରୋଷେଇବାସ ମୋର ଚାଲିଛି। ଏଇଟା ଗୋଟେ ପିଠା ମୋର, ଛୁଞ୍ଚି ପିଠା ନା କ'ଣ ନା ମୋର ମନ ନାହିଁ।
ହଁ, 500 ଟଙ୍କା ଦେଇଦେବୁ, ସାହାଯ୍ୟ କରିବୁ।
ସାଙ୍ଗମାନେ, ମୋର ଚିତଉ ତିଆରି ହେଉଛି ଏବେ, ଚିତଉ ପିଠା।
କେତେ ସୁନ୍ଦର ଗୁବୁଲି ଗୁବୁଲି ହେଉଛି ଚିତଉ, କୁନି କୁନି ଦେଖିବେ ଖାଲି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, ଫୁଲିଛି ବି ବଢ଼ିଆ। ଖେର୍ସା ପାଣି। ଏଇଟା ଚାଉଳ ଆଉ ନଡ଼ିଆରେ ତିଆରି, ଚିନି ବଟା ହେଇକି। ଏବେ ମୋର ପୁରା ଖେର୍ସା ପାଣି ରେଡ଼ି। ମାଲୋ।
ଆର ବର୍ଷକୁ ଆମ ଘର ଧନ ଧାନ୍ୟ ପୂରଣ କରିଦିଅ।
କଥାଟା ଭଲ ନୁହଁ।
ହଉ ମା, ରକ୍ଷା କରିଦିଅ, ଭୁଲ କରିଥିଲି କ୍ଷମା। ତ ମୁଁ କ'ଣ କହୁଥିଲି, ଦେଖାଯାଉ ଦେଖ।
ଏଇଟା ଟେଷ୍ଟି ହେଇଛି ନା?
ଖା।
ମତେ ଏଇଟା ଟେଷ୍ଟି ଲାଗୁଛି।
ମଣ୍ଡା ପିଠା ହେବ ଆମର ରେଡ଼ି। ଆଉ ଏଇଟା ହେଲା ନଡ଼ିଆ ପୁର, ଏଇଟା ବିରି ପୁର, ବାସ୍ ଏତିକି, ଆଉ କିଛି ପୁର ହେବନି। ମଣ୍ଡା ପିଠା ଆମର ଗଢ଼ା ହେଲାଣି। ଖରାବେଳ ଭୋଜି ସରିକି, ଖରାବେଳ ପୂଜା ସରିକି ଏବେ ଠାକୁରଙ୍କୁ ବିଦାୟ ଦେବା ଟାଇମ୍ ହେଲାଣି।
ହଁ, ସେଇଥିରେ କର। ମୁଁ ସେ
ଯୋଉ ତମେ ତା ଦେହରେ ବିରି ପୁରରେ ଇଏ ପକେଇବନି? ହଁ। ସବୁ କାମ ପ୍ରାୟ ସରିଗଲାଣି। ଖରାବେଳର ନାଗି ହରିକା ଦିଆ ସରିଲାଣି। ଆଉ ଏବେ ଏଇଟା ମଣ୍ଡାଟା ହେବ, ଯେଉଁଟା ସନ୍ଧ୍ୟାବେଳେ ଭୋଗ ଦିଆ ହେଇକି ମାଆଙ୍କୁ ପୂଜାବନା କରାହେବ। ଆଉ ଜିରା ପଡ଼ିବନି?
ଜିରା ପକା ହେଇଥିଲା, ଜିରା ଭୃସଙ୍ଗ ପତ୍ର ପଡ଼ିଥିଲା ନା।
ଜିରା ଆଉ ଭୃସଙ୍ଗ ପଡ଼ିଛି। ଚୁଲି ଜଳୁଛି?
ହଁ, ଚୁଲି ବଢିଆ ଯାଉଛି। ଏଇ ଜାଳିରେ ହେଇଯିବ, ପାଣି ଫୁଟି ଜୋର କରିଦବ। ଖାଲି ବାମ୍ଫ ଉଠିଲେ ହେଲା, ଆଉ କଣ ଅଛି ସେଥିରେ?
ହଁ, ସେ 10ଟା ହେଇଗଲେ ମୁଁ ତାକୁ କାଢ଼ିକି ଠାକୁର ଘରେ ରଖିଦେବି।
ହଁ।
ତାପରେ ଗଢ଼ି ସାରିବି।
ଧୋଇକି ଆଣିକି ଏକାଠି ଡାଇରେକ୍ଟ ଠାକୁର ଘରେ ରଖିଦିଅ।
ନଳିମା ବଇଛନ୍ତି।
ହୁଁ। ସେ ଛେଳି ଛାଡ଼ିଛନ୍ତି, ସେଇଠି ଖାଇଦେଇକି ଆସି ସେଇଠି ବସନ୍ତି ଆଉ।
ଖାଇନଥାନ୍ତ?
ମୋର ଖାଇବା ଚଢ଼େଇ ଯାହାର ବାପା ଯାହା କହିଛନ୍ତି।
ଆଉ ଦିଟା ଲଙ୍କା ପକାଅ, ଭଲ ଲାଗିବ, ବୁଝିଲ? ଲଙ୍କା ଟିକେ ପକାଅ। ଦେଖ, ଗୋଲ ଗୋଲ କରିଦେଉଛି। ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ବୁଲିବାକୁ ନୁହଁ, ବନ୍ଧୁ ରକ୍ଷା କରିବାକୁ ଯାଇକି ବନ୍ଧୁ ରକ୍ଷା କରିକି ଆଇଛୁ। ଶୁକୁଟା ମୁହଁରେ ବସିଛି, ଇଚ୍ଛା ବି ହେଉନି କିଛି କରିବା ପାଇଁ। ଯାଉଛି ଚେଞ୍ଜ ଚେଞ୍ଜ କରିବି।